ଥରେ ଡକ୍ଟର କଲାମ ସାହେବ ସ୍ପିଚ୍ ଦେଉଥିଲେ। ତେବେ ଜଣେ ଝିଅ ଠିଆ ହୋଇ ପଚାରିଲା, "ଆଜିର ଜେନେରେସନ୍ ପାଇଁ ସଫଳତାର ଟିପ୍ସ କୁହନ୍ତୁ।" ତେବେ ଡକ୍ଟର କଲାମ କିଛି ଏପରି ଟିପ୍ସ କହିଥିଲେ, ଯାହାକୁ ଯଦି କେହି ମଣିଷ ଫଲୋ କରେ, ତେବେ ପୁରା ଦୁନିଆରେ ତାକୁ କେହି ଅଟକାଇ ପାରିବନି। ସାଙ୍ଗମାନେ, ନୂଆ ବର୍ଷ ଆସିଯାଇଛି ଆଉ ମୁଁ ଚାହେଁ କି ଏ ବର୍ଷକୁ ତୁମେ ନିଜ ଜୀବନର ସବୁଠୁ ବେଷ୍ଟ ବର୍ଷ କର। ଏ ଭିଡ଼ିଓରେ କୁହାଯାଇଥିବା ସବୁ କଥାକୁ ଯଦି ତୁମେ ବୁଝିଯାଅ, ମୁଁ ଗ୍ୟାରେଣ୍ଟି ଦେଉଛି କି ଏ ବର୍ଷ ତୁମ ଜୀବନର ସବୁଠୁ ବେଷ୍ଟ ବର୍ଷ ହେବାକୁ ଯାଉଛି। ତେବେ ପ୍ରଥମ ଯେଉଁ ଟିପ୍ସ ସେ କହିଥିଲେ, ସେ ହେଉଛି ମହାନ ଲକ୍ଷ୍ୟ। ଏକ ଏପରି ଲକ୍ଷ୍ୟ ଯାହା ତୁମକୁ ମଜବୁର କରିଦେବ ଇତିହାସ ରଚିବା ପାଇଁ। ସେ ଦୁନିଆର କୌଣସି ମଣିଷ ହେଉ, ଯଦି ତା ସଫଳତାର କାହାଣୀ ଲେଖାଯାଇଛି ଗୋଟେ ମହାନ ଲକ୍ଷ୍ୟ କାରଣରୁ। ଯେଉଁ ମଣିଷର ଜୀବନରେ କୌଣସି ଲକ୍ଷ୍ୟ ନାହିଁ ନା, ତା ଜୀବନ ପଶୁ ସହିତ ସମାନ। ନା ତ ତା ଭିତରେ ଏନର୍ଜି ଅଛି ଆଉ ନା ହିଁ ତା ଭିତରେ ଗୋଟେ ଏପରି ଏକ୍ସାଇଟମେଣ୍ଟ ଅଛି ଯାହା ତାକୁ ସକାଳୁ ଜଲ୍ଦି ଉଠିବା ପାଇଁ ମଜବୁର କରିଦେବ। ଅଧାରୁ ବେଶୀ ଲୋକ ସକାଳେ ଜଲ୍ଦି ଉଠି ପାରନ୍ତି ନାହିଁ। କାହିଁକି? କାହିଁକିନା ତାଙ୍କ ଭିତରେ ଏକ୍ସାଇଟମେଣ୍ଟ ନଥାଏ। ଆଉ ଏକ୍ସାଇଟମେଣ୍ଟ ନ ହେବାର କେବଳ ଗୋଟିଏ କାରଣ, ତାଙ୍କ ଜୀବନରେ ଗୋଟେ ଏପରି ଲକ୍ଷ୍ୟ ନଥାଏ ଯାହା ପାଇଁ ସେମାନେ ମରିବା ପାଇଁ ମଧ୍ୟ ପ୍ରସ୍ତୁତ ହୋଇଯିବେ। ଭାଗ୍ୟ ବଦଳି ଯାଇଥାଏ ଯେବେ ଥାଏ ଜୀବନରେ କୌଣସି ଲକ୍ଷ୍ୟ, ନୁହେଁ ତ ବୟସ ସରିଯାଇଥାଏ ଭାଗ୍ୟକୁ ଦୋଷ ଦେଉ ଦେଉ। ଆଉ ଅଧାରୁ ବେଶୀ ଲୋକ ଏହା ହିଁ ତ କରୁଛନ୍ତି। ଭାଗ୍ୟକୁ ଦୋଷ ଦେବା ବ୍ୟତୀତ ସେମାନେ ଜୀବନରେ କରିଛନ୍ତି ବା କ'ଣ? କୁହନ୍ତି ତ ସମସ୍ତେ କି ମୋ ପାଖରେ ଏହା ନାହିଁ, ମୋ ପାଖରେ ତାହା ନାହିଁ। କିନ୍ତୁ କେହି ବି ମଣିଷ ନିଜେ ନିଜକୁ ଏ ପ୍ରଶ୍ନ ପଚାରି ନଥାଏ, ମୋ ଜୀବନରେ କ'ଣ କରିଛି ଯାହା କାରଣରୁ ମୋ ପାଖରେ ଏହା ହେବା କଥା? ମୋ ଜୀବନର ଲକ୍ଷ୍ୟ କ'ଣ ଥିଲା? ଯଦି ତୁମ ଜୀବନରେ କୌଣସି ଲକ୍ଷ୍ୟ ଅଛି, ତେବେ ତୁମେ ସେ ସବୁ କିଛି ହାସଲ କରିପାରିବ ଯାହାର ଇଚ୍ଛା ତୁମ ମନରେ ଅଛି। ସାଙ୍ଗମାନେ, ଜୀବନରେ ନିଜକୁ ଏତେ ସଫଳ କରିନିଅ କି କୌଣସି ବି ଜିନିଷକୁ କିଣିବା ପାଇଁ ଯଦି ତୁମ ମନରେ ଇଚ୍ଛା ଆସିଯାଇଛି, ତେବେ ତାକୁ କିଣିବା ପାଇଁ ଦାମ ନ ଦେଖିବାକୁ ପଡ଼ୁ। ନିଜକୁ ଏତେ ସଫଳ କରିପାରିବ, ତେବେ କର। ଏହା ଥିଲା ସକ୍ସେସ୍ ପାଇଁ ପ୍ରଥମ ଟିପ୍। ଦ୍ୱିତୀୟ ଟିପ୍ଟି ହେଉଛି କଣ୍ଟିନ୍ୟୁଅସଲି ଆକ୍ୱାୟାର ନଲେଜ୍, ମାନେ ଲଗାତାର ନିଜ ଫିଲ୍ଡର ନଲେଜ ସଂଗ୍ରହ କରିବା। ଦେଖ କି ତୁମ ଫିଲ୍ଡର ସବୁଠୁ ବେଷ୍ଟ କିଏ ଆଉ ତୁମେ କିପରି ଭଲ ହୋଇପାରିବ। ଯାହା ବି ତୁମର ଲକ୍ଷ୍ୟ ଅଟେ, ସେ ଫିଲ୍ଡର ଏତେ ନଲେଜ ସଂଗ୍ରହ କର, ଏତେ ନଲେଜ ସଂଗ୍ରହ କର, ଯାହା ଆଜି ପର୍ଯ୍ୟନ୍ତ କେହି କରିନାହାନ୍ତି। କାହିଁକିନା ତୁମକୁ ତୁମ ଜୀବନରେ ତାହା କରିବାର ଅଛି ଯାହା ଆଜି ପର୍ଯ୍ୟନ୍ତ କେହି କରିନାହାନ୍ତି। ନେକ୍ସଟ ଟିପ୍ସ ହେଉଛି ହାର୍ଡ଼ୱାର୍କ। ଆଉ ବେଶୀ ଲୋକ ଏ ଟିପ୍କୁ କରିପାରନ୍ତି ନାହିଁ। କଠୋର ପରିଶ୍ରମ ସଫଳତାର ମୂଳ ମନ୍ତ୍ର। ଆଜି ପର୍ଯ୍ୟନ୍ତ ଲକ୍ଷ ଲକ୍ଷ ଲୋକ ସଫଳ ହୋଇଛନ୍ତି। ତେବେ କ'ଣ ସେମାନଙ୍କ ମଧ୍ୟରୁ ଜଣେ ମଧ୍ୟ ପରିଶ୍ରମ ନ କରି ସଫଳ ହୋଇଛି? ତାହା ବଡ଼ରୁ ବଡ଼ କାମ ହେଉ ବା ଛୋଟରୁ ଛୋଟ କାମ, ବିନା ପରିଶ୍ରମ କରି ତ ତୁମେ ଜୀବନରେ କେବେ ବି କିଛି ବି ହାସଲ କରିପାରିବନି। ଆଉ ପରିଶ୍ରମ ଏତିକି କର କି ଭାଗ୍ୟ ବି କହିବ, "ନେଇଯା ପୁଅ, ଏହା ତ ତୋର ହକ୍ ଥିଲା।" ଚାଲନ୍ତୁ ଯିବା ନେକ୍ସଟ ଟିପ୍ ଉପରକୁ, ଆଉ ତାହା ହେଉଛି ପରସିଭିୟର, ଲଗାତାର ନିଜ ଲକ୍ଷ୍ୟ ପ୍ରତି ଦୃଢ଼ ରହିବା। ତୁମେ କାହାକୁ ନିଜ ଲକ୍ଷ୍ୟ କହିଲ, ଏକ ବର୍ଷରେ ମୋ ପାଖରେ ଏହା ଏହା ହେବ, ଏକ ବର୍ଷ ଭିତରେ ଭିତରେ ମୁଁ ଏସବୁ କିଛି ହାସଲ କରିନେବି, ଆଉ ତାହା ଶୁଣିବା କ୍ଷଣି ସାମ୍ନାବାଲା ହସିଦେଲା। ଆଉ ଏଠାରେ ବହୁତ ଲୋକ କ୍ୱିଟ୍ କରିଯାଆନ୍ତି କି ଲୋକ କ'ଣ କହିବେ, ସମ୍ପର୍କୀୟ କ'ଣ କହିବେ, ସେମାନେ କ'ଣ କହିବେ, ଏମାନେ କ'ଣ କହିବେ। ଆରେ, ଥରେ ଏହା ବି ଭାବ କି ଭଗବାନ କ'ଣ କହିବେ। ଗୋଟେ ହେଉଛି ଲୋକଙ୍କୁ ଡରି ତୁମେ ନିଜ ଲକ୍ଷ୍ୟ ପ୍ରତି କାମ କରିବା ବନ୍ଦ କରିଦେଇଛ, ଆଉ ଅନ୍ୟଟି ହେଉଛି କି କୌଣସି ବି ମୁସ୍କିଲ ଆସିଲା, ତୁମ ଉପରେ ପ୍ରଭାବ ପକାଇଲା ଆଉ ତୁମେ ନିଜ ଲକ୍ଷ୍ୟ ପ୍ରତି କାମ କରିବା ବନ୍ଦ କରିଦେଲ। ଏହା କେତେ ଭୁଲ ଅଟେ। ଲୋକେ ନିଜ ସ୍ୱପ୍ନକୁ ସତ କରିବା ପାଇଁ ଦିନ ରାତି ଏକା କରିଦିଅନ୍ତି, ଏତେ ପରିଶ୍ରମ କରନ୍ତି, ଏତେ ପରିଶ୍ରମ କରନ୍ତି, କେହି ବି ଆଜି ପର୍ଯ୍ୟନ୍ତ କରିନଥିବେ। କିନ୍ତୁ ଶେଷରେ କେବଳ ଲୋକଙ୍କ ଡର କାରଣରୁ ତୁମେ ସେ କାମକୁ କରିବା ଛାଡ଼ି ଦେଇଥାଅ। ଭାଇ, ଏ କେଉଁଠିକାର ନ୍ୟାୟ ଅଟେ? ତେବେ ଆଜି ନିଜେ ନିଜକୁ ଗୋଟେ ଶପଥ କର କି ଲୋକେ ମୋତେ କେତେ ବି କ'ଣ କୁହନ୍ତୁ, ମୋ ରାସ୍ତାରେ କେତେ ବି ମୁସ୍କିଲ ଆସୁ, ଗୋଟେ ନୁହେଁ ହଜାରେ ମୁସ୍କିଲ ସହିତ ଲଢ଼ିବା ପାଇଁ ମୁଁ ପ୍ରସ୍ତୁତ ଅଛି ଆଉ ମୁଁ ନିଜ ଲକ୍ଷ୍ୟ ପ୍ରତି ଦୃଢ଼ ରହିବି। ଆଉ ଶେଷ ଟିପ୍ସଟି ହେଉଛି, ଏହା ମୁଁ ନିଜ ଆଡ଼ୁ ଯୋଡ଼ିଛି, ଆଉ ତାହା ହେଉଛି ବିଲିଭ୍ ଇନ୍ your self. ନିଜ ଉପରେ ବିଶ୍ୱାସ ନ କରି, ନିଜ ଉପରେ ଭରସା ନ କରି କ'ଣ କେହି ମଣିଷ ଜୀବନରେ ସଫଳ ବନିପାରେ? ବନିପାରିବନି। ଯଦି କୌଣସି ବି କାମକୁ କରିବାର ଆବିଲିଟି ତୁମ ପାଖରେ ଅଛି, ଯଦି ତୁମେ ମାନୁଛ କି ମୁଁ ଏହା କରିପାରିବିନି, ତେବେ କରିପାରିବନି। କିନ୍ତୁ ଯଦି ତୁମେ ମାନୁଛ କି ମୁଁ ଏହା କରିପାରିବି, ତେବେ ଅସମ୍ଭବକୁ ବି ତୁମେ ସମ୍ଭବ କରିପାରିବ। ଭାଇମାନେ, ନୂଆ ବର୍ଷ ଆସିଯାଇଛି, ଅପେକ୍ଷା କର ନାହିଁ। କାହିଁକିନା ଯେତିକି ତୁମେ ଭାବୁଛ, ଜୀବନ ତାଠାରୁ ବହୁତ ଗୁଣା ଶୀଘ୍ର ଆଗକୁ ଯାଇଥାଏ। ଆଉ ଯଦି ଜୀବନରେ ବହୁତ ଖରାପ ସମୟ ଚାଲୁଛି, ତେବେ ଗୋଟେ କଥା ସବୁବେଳେ ମନେ ରଖିବ କି ଆଜି ଖରାପ ଅଟେ, କାଲି ତାଠାରୁ ଆହୁରି ଖରାପ ହେବ, କିନ୍ତୁ ତାର ନେକ୍ସଟ ଦିନ ତୁମର ବିଜୟ ହେବ। ନିନ୍ଦାଠାରୁ ଡରିକି ନିଜ ଲକ୍ଷ୍ୟକୁ ଛାଡ଼ନି, କାହିଁକିନା ଲକ୍ଷ୍ୟ ପ୍ରାପ୍ତି ହେବା ପରେ ଲୋକଙ୍କ କଥା ବଦଳି ଯାଇଥାଏ। ଆଉ ଡକ୍ଟର କଲାମ ସାହେବ ଗୋଟେ ଶାନଦାର କଥା କହିଥିଲେ, ସ୍ୱପ୍ନ ତାହା ନୁହେଁ ଯାହା ଆମେ ନିଦରେ ଦେଖନ୍ତି, ବରଂ ସ୍ୱପ୍ନ ତାହା ହୋଇଥାଏ ଯାହା ଆମକୁ ନିଦ ଆସିବାକୁ ଦିଏନି। ଭାଇମାନେ, ତୁମ ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ଆଉ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓ ପସନ୍ଦ ଆସିଥିବ। ଯଦି ହଁ, ତେବେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ତୁମକୁ ସବୁବେଳେ ମିଳୁଥିବ। ମୁଁ ଭେଟିବି ତୁମକୁ ପରବର୍ତ୍ତୀ ଭିଡ଼ିଓରେ। ବନ୍ଦେ ଉତ୍କଳ ଜନନୀ।